କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ାର ମୁଖ୍ୟ ଛକଠାରେ ତୈଳ ଦର ବୃଦ୍ଧିକୁ ବିରୋଧ କରି ଆଜି ବ୍ଲକ କଂଗ୍ରେସର ବନ୍ଦ ଡାକରା ଦିଆଯାଇଛି। ରାସ୍ତାରେ ତେଲ ତାତି ଜୋର ଧରିଥିବା ବେଳେ ଏହାର ପ୍ରତିବାଦରେ କେନ୍ଦ୍ର ସରକାରଙ୍କୁ ଘେରିଛି ବିରୋଧୀ କଂଗ୍ରେସ।
ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷ୍ଣ ସକ୍ରିୟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚନ୍ଦ୍ରଶେଖର ବାଦ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୀନାକ୍ଷୀ ବାହିନୀପତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଦର କମେ ଆମର ଦାବି, ଆମର ଦାବି।
ସକାଳ 6ଟାରୁ ଅପରାହ୍ନ 3ଟା ଯାଏ ସାରା ରାଜ୍ୟରେ ଅଖଚକ ବନ୍ଦ କରିଛି କଂଗ୍ରେସ। ଏନେଇ ଆଜି ବୈପାରୀଗୁଡ଼ା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ପ୍ରତିବାଦ ଜୋର ଧରିଛି। ଅନ୍ୟପକ୍ଷରେ ବନ୍ଦ ପାଳନକୁ ଦୃଷ୍ଟିରେ ରଖି ପ୍ରତିଷେଧମୂଳକ ଭାବେ ବ୍ଲକରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ଅଫିସ ସମେତ ସ୍କୁଲ ଏବଂ କଲେଜ ମଧ୍ୟ ବନ୍ଦ ରଖାଯାଇଥିବାର ଦେଖିବାକୁ ମିଳିଥିଲା। କଂଗ୍ରେସର ବନ୍ଦ ପାଳନ ବେଳେ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଥିଲା, ଯାହାଫଳରେ କି ଜନସାଧାରଣମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏମିତିକି ବହୁ ଦୂରଦୂରାନ୍ତରୁ ଯିବା ଆସିବା କରିବା ଲୋକମାନେ ମଧ୍ୟ ଗାଡ଼ି ବସ୍କୁ ଅପେକ୍ଷା କରି ଜଗି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଓ ବହୁ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇ ଦୂର ଦୂରାନ୍ତର ଗ୍ରାମକୁ ଚାଲି ଚାଲି ଯିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନ ବେଳେ କଂଗ୍ରେସର ଜୋନ୍ 1 ସଭାପତି ବିଭୁ ପଣ୍ଡା, ଜୋନ୍ 2 ସଭାପତି ଗୌରଚନ୍ଦ୍ର ପାତ୍ର, କୋରାପୁଟ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମହାନ୍ତି, କୋଟପଡ଼ା ବିଧାୟକ ପ୍ରତିନିଧି ରାମ ଖିଲ, ବ୍ଲକ ଯୁବ ସଭାପତି ଲକ୍ଷ୍ମଣ ନାୟକ, ମିଡିଆ ସେଲ୍ ସଦସ୍ୟ କମଲ ବାଗଙ୍କ ସମେତ ରଘୁନାଥ ମାଳି, ଜଗନ୍ନାଥ ବିଷୋୟୀ, ଘାସି ନାଗ, ବାଲାଜୀ ରାଓ, ଗୋପାଳ ନାୟକ, ପି ଅଶୋକ କୁମାର, ଧନେଶ୍ୱର ମାଝୀଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଯେଉଁ ରାଫେଲ ଡିଲ୍ ହେଇଛି, ଯାହା 500 କୋଟି ଟଙ୍କାରେ କିଣାଯାଇ ପାରିଥାନ୍ତା, ତାହା 1600 କୋଟି ଟଙ୍କା ଦିଆଯାଇଛି। 16,000 କୋଟି ଟଙ୍କାର ଦୁର୍ନୀତି ହେଇଛି। ସେଟାକୁ ଗୋଟେ ରିଲାଏନ୍ସ କମ୍ପାନୀ, ଯିଏକି ତାର ଏକ୍ସପିରିଏନ୍ସ ନାହିଁ, ରିଲାଏନ୍ସ କମ୍ପାନୀ ଆମ୍ବାନୀକୁ ଦିଆଯାଇଛି, ଯାହାକି ଦେଶର ରାଜକୋଷରୁ ଏଇଟା ଗୋଟେ ମହା ଦୁର୍ନୀତି ହେଇଛି, ଦେଶର ବହୁତ ବଡ଼ ଘୋଟାଲା। ତତ୍ ସଙ୍ଗେ ସଙ୍ଗେ ପେଟ୍ରୋଲ ଆଉ ଡିଜେଲ ଦର ହୁ ହୁ ହୋଇ ପଡ଼ିଛି। ବର୍ତ୍ତମାନ 80 ଟଙ୍କା 90 ଟଙ୍କା ଆଡ଼କୁ ଗଲାଣି, ଭବିଷ୍ୟତରେ 100 ଟଙ୍କା ଆଡ଼କୁ ଗତି କରିବ। ତେଣୁ ସାଧାରଣ ଜନତା ଯେଉଁମାନେ କି ନିର୍ଭର କରୁଛନ୍ତି, ଡିଜେଲ ଦର ପେଟ୍ରୋଲ ଦର ବଢ଼ିବା ସଙ୍ଗେ ସଙ୍ଗେ ସମସ୍ତ ଜିନିଷପତ୍ରର ଅତ୍ୟାବଶ୍ୟକୀୟ ଜିନିଷପତ୍ର ବଢ଼ି ବଢ଼ି ଚାଲିଛି। ତେଣୁକରି ସାଧାରଣ ଲୋକଙ୍କ ବଞ୍ଚିବା କଷ୍ଟକର ହେଇଯାଇଛି। ଆଚ୍ଛା ଦିନର ନାରା ଦେଇ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସିଥିଲେ। ଆଚ୍ଛା ଦିନ ଆଉ 5 ବର୍ଷ ପୁରିଲାଣି, ଆଉ କେବେ ଦେବେ? ତେଣୁକରି ଦେଶରେ ରାଜ୍ୟରେ ଯେଉଁ ବିଜେଡ଼ି ସରକାର ଅଛି, 26% ଡିଜେଲରୁ ଭାଟ ଆକାରରେ ପାଉଛି, ଏଇଟା ମଧ୍ୟ ସେ ମଧ୍ୟ ଦୁର୍ନୀତିରେ ଜଡ଼ିତ। ପ୍ରତ୍ୟେକ କ୍ଷେତ୍ରରେ ବିଜେପି ବିଜେଡ଼ି ମିଶି ଏ ଦେଶକୁ ଲୁଟୁଛନ୍ତି। ଆଗାମୀ ଦିନରେ ବର୍ତ୍ତମାନ ଆରମ୍ଭ ହେଇଛି, କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ଏହା ଆଗାମୀ ଦିନରେ ଏଇ ଦୁର୍ନୀତି ବିରୁଦ୍ଧରେ, ଚାଷୀ ମାରଣା ନୀତି ବିରୁଦ୍ଧରେ, କୃଷକମାନଙ୍କ ଇନ୍ସୁରାନ୍ସ ପଇସା ବାବଦରେ ରାଜରାସ୍ତାକୁ ଓହ୍ଲେଇକିନା ପ୍ରତ୍ୟେକ କର୍ମସଂସ୍ଥାନକୁ ମାନେ ପ୍ରଶାସନିକ ସଂଗଠନକୁ ଜାମ୍ କରିବ। କାରଣ ବୈପାରୀଗୁଡ଼ା ବ୍ଲକରେ ମଧ୍ୟ ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ଇନ୍ଦିରାବାସର ଟଙ୍କା ଆଦାୟ ହେଉଛି, ଏନ୍ଆର୍ଜିସିରୁ ଟିଏସ୍ କରିବାକୁ 20,000 30,000 ଲୋକଙ୍କଠୁ ଆଦାୟ ହେଉଛି ଏବଂ ଲେଟ୍ରିନ୍ ପଇସା ବାରମ୍ବାର ଯେଉଁ ଲେଟ୍ରିନ୍ ମାନଙ୍କୁ କରାହେଇଛି 1000 ଟଙ୍କା ମଗାଯାଉଛି। ଏବଂ ଏଠି କଣ୍ଟ୍ରାକ୍ଟର ମାନେ ବିଡ଼ିଓ ମାନେ କଣ୍ଟ୍ରାକ୍ଟର ସାଜି ସେମାନେ ଗୋଟେ ଗୋଟେ କଣ୍ଟ୍ରାକ୍ଟର ହେଇଯାଇଛନ୍ତି, ସେମାନେ ପ୍ରଶାସକ ନୁହେଁ କଣ୍ଟ୍ରାକ୍ଟର ହେଇଯାଇଛନ୍ତି। ଦିନକୁ ସେମାନଙ୍କର ଆୟ ଲକ୍ଷ ଟଙ୍କା ଆଦାୟ କରୁଛନ୍ତି। ସେମାନେ
ଅଭିଯୋଗ କରୁଥିଲେ କି?
ଅଭିଯୋଗ ବାରମ୍ବାର କରିଛି, ଆଗାମୀ ଦିନ କରିବୁ ଆମେ, ତାଙ୍କର ସାକ୍ଷ୍ୟ ପ୍ରମାଣ ଭିତ୍ତି କରିକି ଆମେ କରିବୁ। ସେମାନେ ନହେଲେ ଖସିଯିବେ। ଆଗାମୀ ଦିନରେ ଆମେ ଏ ବିରୁଦ୍ଧରେ ଆନ୍ଦୋଳନ ନିଶ୍ଚୟ ସୃଷ୍ଟି କରିବୁ। ପ୍ରମାଣ ନଥିଲେ ସେମାନେ ଆଗାମୀ ଦିନରେ ଖସିଯିବାର ସମ୍ଭାବନା ରହିଛି। ତେଣୁକରି ପ୍ରମାଣ ଆମେ ଯୋଗାଡ଼ କରୁଛୁ, ଆଗାମୀ ଦିନରେ ଏହା ବ୍ଲକ କଂଗ୍ରେସ ତାକୁ ସାବିତ କରିବ। ଓଡ଼ିଶା ସାରା ସଫଳ ହେଇଛି। ଆଜି ସମସ୍ତ ଯେଉଁ ଦୋକାନ ବଜାର ରାସ୍ତା ଗାଡ଼ି ଆଉ ଯେଉଁ ଅଟୋ ସଂସ୍ଥା, ଟ୍ୟାକ୍ସି ୟୁନିୟନ ଆଉ ଟ୍ରକ୍ ୟୁନିୟନ ସମସ୍ତେ ଏଇ ସମର୍ଥନ ବନ୍ଦକୁ ସମର୍ଥନ କରିଛନ୍ତି। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଆଜିର ଏଇ ବନ୍ଦ ସଫଳ ପାଇଁ ସମସ୍ତ ଜନସାଧାରଣ ଯେଉଁ ଆପଣମାନେ ଅଭୂତପୂର୍ବ ଆମମାନଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ତେଣୁ ଧନ୍ୟବାଦ। ଏହା କଂଗ୍ରେସର ବହୁତ ବନ୍ଦ ସଫଳ ହେଲା ବୋଲି ଆମେ ତାହା ଦେଖୁଛୁ ମଧ୍ୟ।
ଆଜି ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି, ତାର ମୁଖ୍ୟ କାରଣ ହେଲା ବର୍ତ୍ତମାନ କେନ୍ଦ୍ର ସରକାର ଦ୍ୱାରା ଯେଉଁ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଯେଉଁ ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଇଟା ଜନସାଧାରଣଙ୍କ ଉପରେ ବହୁତ ପ୍ରଭାବ ପକାଉଛି, ଯଦ୍ୱାରା କି ଜନସାଧାରଣ ନିଜର ବକ୍ତବ୍ୟ କିମ୍ବା ନିଜର ମତାମତ ବାହାରକୁ ପ୍ରକାଶ କରିପାରୁନାହାନ୍ତି। ସେଇଟା ପାଇଁ କଂଗ୍ରେସ ଦଳ ଜନତାଙ୍କର ସ୍ୱରକୁ ଆଗକୁ ଆଣିବା ପାଇଁ ଭାରତ ସାରା ବନ୍ଦ ଡାକରା କରିଛି ଏବଂ ଏଇଟା ଆମେ ସଫଳ ରୂପେ ଆଜି ଏଥିରେ ଆମେ ସଫଳ ହୋଇଛୁ। ଯେହେତୁ ଜନସାଧାରଣ ମଧ୍ୟ ଏଥିରେ ହୃଦବୋଧ କରିଛନ୍ତି ଯେ ମୋଦି ସରକାର ଯେଉଁ 2014ରେ ମିଛ ଭାଷଣ ଦେଇ 40 ଟଙ୍କା ହେଇଯିବ ଡିଜେଲ, 45 ଟଙ୍କା ହେଇଯିବ ପେଟ୍ରୋଲ, ଏ ପ୍ରକାର ଯେଉଁ ମିଛ ଭାଷଣ ଦେଇ ସେ ଲୋକଙ୍କୁ ପ୍ରତାରଣା କରି ଭୋଟ ନେଇଯାଇଥିଲେ, ତାର ଆଜି ଫଳାଫଳ ଏକଦମ ଖରାପ ହେଇଛି। ଲୋକ ସେଥିରେ ଇନଡାଇରେକ୍ଟଲି ସେମାନେ ଅଧିକ ଅତ୍ୟାଚାରର ସମ୍ମୁଖୀନ ଶିକାର ହେଉଛନ୍ତି। ସେଇଟା ପାଇଁ ସେମାନେ ଜନସାଧାରଣ, ଆପଣ ଦେଖିପାରିବେ, truck association, bus association, auto, ସମସ୍ତ ପ୍ରକାର ଜନସାଧାରଣ ଏଥିରେ ଆମକୁ ସେମାନେ ସପୋର୍ଟ କରୁଛନ୍ତି। ତେଣୁ ଆମେ ସେମାନଙ୍କୁ ହୃଦୟରୁ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
କେନ୍ଦ୍ର ସରକାର ବାବୁ କ'ଣ ପଦକ୍ଷେପ ନେଲେ ତୈଳ ଦର କମିବ ବୋଲି ଭାବୁଛନ୍ତି?
ତୈଳ ଦର ଦେଖନ୍ତୁ, 2014ରେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ କିମ୍ବା ଏନଡିଏ ଯେତେବେଳେ ଗଭର୍ଣ୍ଣମେଣ୍ଟ କଲା, ତା ପୂର୍ବରୁ ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ବ୍ୟାରେଲ ପିଛା $130 ଥିଲା, ବର୍ତ୍ତମାନ ସେଟା $72 ହେଇଛି। କିନ୍ତୁ ସେ ସମୟରେ 72 ଟଙ୍କା ଯେତେବେଳେ ହୋଇଥିଲା, ସେତେବେଳେ ସେମାନେ କଂଗ୍ରେସ ବିରୁଦ୍ଧରେ, ୟୁପିଏ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସେମାନେ ବିଭିନ୍ନ ପ୍ରକାର ହରତାଳ କରି ସେମାନେ ବଦନାମ କରିଥିଲେ। କିନ୍ତୁ ସେମାନେ ସେ ସମୟରେ ଆନ୍ତର୍ଜାତିକ ଆର୍ଥିକ ଅବସ୍ଥାକୁ ସେମାନେ ବୁଝିବାକୁ ଚେଷ୍ଟା କରିନଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଯେତେବେଳେ 72 ଟଙ୍କା ହୋଇଛି, ପାଖାପାଖି 45ରୁ 50% ଆନ୍ତର୍ଜାତିକ ତୈଳ ଦର ହ୍ରାସ ପାଇଛି। ସେ ଜାଗାରେ ସେମାନେ କାହିଁକି ଆମଠୁ ଏତେ ଟିକସ ଆଦାୟ କରୁଛନ୍ତି, ସେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ। ବାରମ୍ବାର ଏ ଜିନିଷ ପାଇଁ କଂଗ୍ରେସର ସାଂସଦମାନେ ପାର୍ଲାମେଣ୍ଟରେ ଏଇ କଥାକୁ ଉଠାଇଛନ୍ତି, କିନ୍ତୁ ଦୁଃଖର ବିଷୟ ହେଲା ଏନଡିଏ ସରକାର ଆଜି ପର୍ଯ୍ୟନ୍ତ ତାର କୌଣସି ମଧ୍ୟ ଆନ୍ସର ଦେଇନାହିଁ। ଏଣୁ ସେଇଥିପାଇଁ ହିଁ ଆଜି ଆମେ ବନ୍ଦ ଡାକରା ଡାକିଛୁ।
ନାଇଁ, କେନ୍ଦ୍ର ସରକାର ଯୋଉ ତୈଳ ଦର ଭାଟ ଯୋଉ ବିଜେଡି ସରକାର ଯୋଉ 20% ନଉଛି, ସେଟା କମେଇବା କାହିଁକି ବାରମ୍ବାର?
ଦେଖନ୍ତୁ, ଏଇଟା ହେଲା ଯେମିତି ମାନେ ଗୋଟେ କଥା ଅଛି, ଲଙ୍କାର ଯେତିକି ଜାତ ସବୁ 72 ହାତ, ସେଇ ପ୍ରକାର ବଡ଼ ଭାଇ ଯେତେବେଳେ ବିଜେପି ହେଉଛି, ସାନ ଭାଇ ଏଇଟା ବିଜେଡି ହେଉଛି। ସେମାନଙ୍କର ଭିତରେ ଏଇଟା ଗୋଟେ ମାନେ ଭିତିରିଆ ସମ୍ପର୍କ ଅଛି। ସେମାନେ ଜାଣିଶୁଣି ସମସ୍ତେ କରୁଛନ୍ତି। ସେମାନେ କେବେ ବି ଜନସାଧାରଣଙ୍କ ପାଇଁ ସେମାନଙ୍କର ଶାସନ କରିବାର କୌଣସି ମନୋବୃତ୍ତି ନାହିଁ। ସେମାନେ କେବଳ ଚାହୁଁଛନ୍ତି ତାଙ୍କର ଲୋକ, ତାଙ୍କର ଆନୁଗତ୍ୟ ଲୋକ କେମିତି ସେଥିରେ ଲାଭ ପାଇବେ ଏବଂ ସେଥିରେ ସେମାନେ ତାଙ୍କ ପାର୍ଟିର ଫଣ୍ଡ ବଢ଼ାଇବେ। ଦେଖନ୍ତୁ, ବିଜେପି ସରକାର ଯେମିତି କହିଥିଲା ଯେ 2014ରେ ଗଭର୍ଣ୍ଣମେଣ୍ଟ ଆସିଲେ ସେ ରାମ ମନ୍ଦିର କରିବେ, ରାମ ମନ୍ଦିର ହେଇପାରିଲା କି? ହିନ୍ଦୁମାନଙ୍କର ଭୋଟ ସେମାନେ ନେଇଗଲେ। ଆମେ ତ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ଆମର ଦଳର କୌଣସି ସେ ପ୍ରକାର ପାର୍ଥକ୍ୟ ନାହିଁ। ଜାତି ଧର୍ମ ଉପରେ ଆମେ କେବେ ବି କୌଣସି କଥା ଆମେ ଉଠାଉନୁ। କିନ୍ତୁ ସେମାନେ ଯେତେବେଳେ ଉଠାଇଥିଲେ, କ'ଣ ରାମ ମନ୍ଦିର ହେଇପାରିଲା କି? କାହିଁକି ସେମାନଙ୍କର ଉଦ୍ଦେଶ୍ୟ ହିଁ ନାହିଁ ରାମ ମନ୍ଦିର କରିବା ପାଇଁ। ସେମାନଙ୍କର ଉଦ୍ଦେଶ୍ୟ କେବଳ ଭୋଟ ନେବେ ଏବଂ ଗାଦିରେ ବସିବେ, ତା ଛଡ଼ା କିଛି ନୁହଁ।
ଏହି ବନ୍ଦ ପାଳନକୁ ଶାନ୍ତି ଶୃଙ୍ଖଳା ଭାବେ ପରିସମାପ୍ତ କରିବା ପାଇଁ ବୈପାରୀଗୁଡା ପୋଲିସ ଏସ୍ଆଇ ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଆମେ ବ୍ଲକର ମିଡ଼ିଆ ସେଲ୍ ଦାୟିତ୍ୱରେ ଥିବା ଆମର କମଲ ଭାଇଙ୍କ ଠାରୁ ମଧ୍ୟ ପଚାରିବା, ସେ କ'ଣ କିପରି ତାଙ୍କର ମନ୍ତବ୍ୟ ରଖିବେ କ'ଣ। ଚାଲନ୍ତୁ ତାଙ୍କ ପାଖକୁ ମଧ୍ୟ ଏ
ମୁଁ ହେଉଛି ବୈପଡ଼ା ମିଡ଼ିଆ ସେଲ୍ ଇନଚାର୍ଜ।
କ'ଣ ଆଜି କ'ଣ ବନ୍ଦ ପାଳନ କେତେ ଦୂର ସଫଳ ହେବ କ'ଣ?
ଆଜି ବନ୍ଦ ପାଳନ ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଆଜିର ବନ୍ଦ ପାଳନ ହେବା ଦ୍ୱାରା ଆମେ ଜନସାଧାରଣଙ୍କର ହିତ ପାଇଁ ଯେଉଁ ଯେଉଁ ଦୈନନ୍ଦିନ ଜିନିଷ ଦରକାର, ତେଲ ଦର, ପେଟ୍ରୋଲ ଡିଜେଲର ଯେଉଁ ଅହେତୁକ ଦର ବଢ଼ି ଚାଲିଛି ମୋଦି ଗଭର୍ଣ୍ଣମେଣ୍ଟରେ, ସେସବୁକୁ ଡାଉନ୍ କରିବା ପାଇଁ, ତାକୁ ଯେମିତି ଦରଦାମ ବୃଦ୍ଧି କମିବ, ସେଥିପ୍ରତି ଆମେ ଜନସାଧାରଣଙ୍କ ହିତ ପାଇଁ ଆଜି ଆମର ଚକା ଅଖା ବନ୍ଦ ହେଇଛି। ଆଉ ଏଇଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ବୈପଡ଼ା ବ୍ଲକ ଜନସାଧାରଣ ଏଥିରେ ଓତପ୍ରୋତ ଭାବରେ ଆମ ସହିତ ଜଡ଼ିତ ହେଇ ଦୋକାନ ବଜାର ବନ୍ଦ ହେଇଛି। ଆପଣମାନେ ଦେଖୁଥିବେ, ଆଜି ବୈପଡ଼ା ପୁରା ଚକଠୁ ଆରମ୍ଭ ସବୁ ସ୍କୁଲ କଲେଜ ବନ୍ଦ ହେଇଛି। ତେଣୁକରି ଆଜିର ବନ୍ଦ ସମ୍ପୂର୍ଣ୍ଣ ହେଇଛି। ଆଜି ପ୍ରତି ଯାହା ଯାହା ଦୁର୍ନୀତି ହେଇଛି, ସେ ସବୁକୁ ଲୋକଙ୍କ ସାମ୍ନାରେ ଆଣିବା ପାଇଁ ମିଡ଼ିଆ ସେଲ୍ ସବୁବେଳେ ତତ୍ପର ରହିଛି, ଆଗକୁ ମଧ୍ୟ ରହିବ। ଏସବୁ ଜନସାଧାରଣଙ୍କ ହିତ ପାଇଁ ହେଇଛି। ଆଉ ଏଇଟା ହେଉଛି ଆଗାମୀ 2019 ଇଲେକ୍ସନରେ ମୋଦି ସରକାରକୁ ରାହୁଲ ଗାନ୍ଧୀଙ୍କ ତରଫରୁ ଏଇଟା ଗୋଟେ ଜବାବ ଦିଆହେଲା ବୋଲି ଆଜି ଆମେ ବିଶ୍ୱାସ କରୁ।
ସରକାରଙ୍କର ପେଟ୍ରୋଲ ଡିଜେଲ ଦର ଅତ୍ୟଧିକ ବୃଦ୍ଧି ଯୋଗୁଁ ଆଜି ଜାତୀୟ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି। ଏମିତିକି ଆଜି ବୈପାରୀଗୁଡ଼ା ମଧ୍ୟ ଏହା ସଫଳ ହୋଇଛି। ଏ ବିଷୟରେ ଆସନ୍ତୁ ପଚାରି ବୁଝିବା ଆମ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମହାନ୍ତିଙ୍କଠୁ। ଚାଲନ୍ତୁ ପଚାରି ବୁଝିବା। ହଁ ନା, ଆଜି କ'ଣ କେମିତି ଆପଣଙ୍କର ବନ୍ଦ ପାଳନ କରିଛନ୍ତି, କ'ଣ କେତେ ଦୂର ସଫଳ ହେଇଛି, ତା ଉପରେ କ'ଣ କହିବେ?
ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସାରା ଭାରତ ବର୍ଷରେ ପେଟ୍ରୋଲ ଆଉ ଡିଜେଲ, ଗ୍ୟାସ୍, ରାଫେଲ ଡିଲ୍କୁ ନେଇ ଭାରତ ବନ୍ଦ ଆନ୍ଦୋଳନ କରାଯାଉଛି। ବୈପାରିଗୁଡ଼ାରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଆମେ ବନ୍ଦ ପାଳନ କରିଛୁ। ତା ସହିତ ଶୃଙ୍ଖଳିତ ଭାବରେ ଜନସାଧାରଣ ଅହେତୁକ ଭାବରେ ଆମକୁ ଜନସମର୍ଥନ ମିଳିଛି। ପ୍ରତ୍ୟେକ ଦୋକାନ ବଜାର ସମସ୍ତେ ନିଜସ୍ୱ ନିଜେ ଚିନ୍ତା କରିକି ଦୋକାନ ବଜାର ବନ୍ଦ କରିଛନ୍ତି। ଯାହା କଂଗ୍ରେସ ଦଳ ଦାବି କରିଛି ଯେ ପେଟ୍ରୋଲ ଡିଜେଲ ଦର ବନ୍ଦ କରାଯାଉ, ବଢ଼ିବାରୁ ନିବୃତ୍ତ ରଖାଯାଉ ବୋଲି ଜଣେଇଛି, ତାକୁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ବୈପାରିଗୁଡ଼ାବାସୀ ସମର୍ଥନ ଜଣାଇଛନ୍ତି।
ଏଇଟା କ'ଣ କେତେ କମିବ ବୋଲି ଆପଣ କ'ଣ ଭାବୁଛନ୍ତି ଏଇଟା?
ନିଶ୍ଚିତ ଭାବରେ ଆମେ ସାରା ଭାରତ ବର୍ଷରେ ମୋଦି ସରକାରଙ୍କ ଉପରେ କଂଗ୍ରେସ ଦଳ ତରଫରୁ ଚାପ ସୃଷ୍ଟି କରାଯାଉଛି, ଯଦ୍ୱାରା କିଛି ନା କିଛି ତୈଳ ଦର କମିବ, ଗ୍ୟାସ୍ ଦର କମିବ ଆଉ ଦରଦାମ ବୃଦ୍ଧି ବନ୍ଦ ହେବ ବୋଲି ଆମେ ଆଶା ରଖୁଛୁ।